ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ମୋ ସରକାର ଯୋଜନା। ଲୋକଙ୍କୁ ଫୋନ୍ କରି ସିଧାସଳଖ ଲୋକଙ୍କ ସମସ୍ୟା କଥା ବୁଝିବେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଏହି ଘୋଷଣାକୁ କିନ୍ତୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ମିଛ କହିବା ବନ୍ଦ କରନ୍ତୁ ମୁଖ୍ୟମନ୍ତ୍ରୀ। କଂଗ୍ରେସ କହିଛି, ଏହା ସରକାରଙ୍କ ଆଉ ଏକ ପ୍ରହସନ। ସେପଟେ ବିରୋଧୀଙ୍କ ଜବାବ ରଖିଛି ଶାସକ ଦଳ।
କିପରି ରେସ୍ପନ୍ସ ପାଇଲେ ସେ କଥା ବୁଝିବି। ଥାନାରେ ଆପଣମାନଙ୍କ ଅଭିଯୋଗକୁ କିପରି ଗୁରୁତ୍ୱ ଦିଆଗଲା ସେ କଥା ବୁଝିବି। ହସ୍ପିଟାଲରେ ଆପଣ କିପରି ସେବା ପାଇଲେ ସେ କଥା ପଚାରି ବୁଝିବି।
ଗାନ୍ଧୀ ଜୟନ୍ତୀରୁ ମୋ ସରକାର, ଲୋକଙ୍କ ସହ ଯୋଡ଼ି ହେବେ ନବୀନ। ସିଧାସଳଖ ବୁଝିବେ ଲୋକଙ୍କ ସମସ୍ୟା। ସବୁଠି ଲାଗୁ ହେବ 5T ଯୋଜନା। ସ୍ୱାଧୀନତା ଦିବସ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମୋ ସରକାର ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କ ସହ ସିଧାସଳଖ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ସମସ୍ୟା ସିଧାସଳଖ ଫୋନ୍ ଯୋଗେ କଥା ହୋଇ ବୁଝିବେ। ତେବେ ଏହାକୁ କିନ୍ତୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ବିଜେପି ଏହାକୁ ହାସ୍ୟାସ୍ପଦ କହିବା ସହ ମୁଖ୍ୟମନ୍ତ୍ରୀ ମିଛ କହିବା ବନ୍ଦ କରନ୍ତୁ ବୋଲି କହିଛି। ସେପଟେ କଂଗ୍ରେସ କହିଛି, ଥାନାରେ ଦୁର୍ନୀତି ଭର୍ତ୍ତି, ମେଡିକାଲରେ ଭିତ୍ତିଭୂମି ନାହିଁ। ଏହା ଭିତରେ ଯୋଜନା ଘୋଷଣା କରିବା ଏକ ପ୍ରହସନ ଛଡ଼ା ଆଉ କିଛି ନୁହେଁ ବୋଲି କହିଛନ୍ତି ନେତା ସୁର ରାଉତରାୟ।
ମୁଖ୍ୟମନ୍ତ୍ରୀ ଯେ ଅଭିଯୋଗ ସାଧାରଣ ଲୋକଙ୍କର, ତାଙ୍କ ପ୍ରଦେଶର, ତାଙ୍କ ଶାସିତମାନଙ୍କର ଅଭିଯୋଗ ଶୁଣିବାକୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଧୈର୍ଯ୍ୟ ନାହିଁ, ସେଭଳିଆ ଜଣେ ମୁଖ୍ୟମନ୍ତ୍ରୀ କହେ ଆମେ ଫୋନ୍ରେ କଥାବାର୍ତ୍ତା କରିବୁ ଲୋକଙ୍କ ସାଙ୍ଗରେ, ଇଏ କେତେ ଦୂର ହାସ୍ୟାସ୍ପଦ କଥା। ସେ କଥା ଗୋଟେ 5 ବର୍ଷର ପିଲାକୁ କହିଲେ ସିଏ ବି ଏକ କଥାକୁ ଗୋଟେ ନକାରାତ୍ମକ ଭାବରେ ନେବ।
ଇଏ ଗୋଟେ ପ୍ରହସନ। ଥାନାରେ ଯାହା କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶାବାସୀ ଜାଣନ୍ତି, ଭାରତବାସୀ ଜାଣନ୍ତି। 99% ଥାନା କରପସନରେ ବୁଡ଼ି ଯାଇଛି। ମେଡ଼ିକାଲରେ କିଛି ନାହିଁ ଟ୍ରିଟମେଣ୍ଟ, ଗୋଟେ ଧୂଆଁ ବାଣ, ଖାଲି ଗୋଟେ ଆବାଜ। ମୁଖ୍ୟମନ୍ତ୍ରୀ ଟେଲିଫୋନରେ ସବୁ ସେଇ କନେକ୍ସନ କରିଦେବେ।
ବିରୋଧୀ ଆଣିଥିବା ଅଭିଯୋଗର କିନ୍ତୁ କଡ଼ା ଜବାବ ରଖିଛି ଶାସକ ଦଳ। ଦଳ କହିଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାହା ଅଭିଯୋଗ ଆସେ ତାହା ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ବିରୋଧୀ ଦେଖିଛନ୍ତି ଗାଁ ଗହଳିର ଲୋକେ କିଭଳି ଯୋଜନାରୁ ଲାଭ ଉଠାଉଛନ୍ତି। କେବଳ ସମାଲୋଚନା ନାଁରେ ସମାଲୋଚନା କରିବା ବିରୋଧୀଙ୍କ ଅଭ୍ୟାସ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ।
ଅଭିଯୋଗ ପ୍ରକୋଷ୍ଠକୁ ଯେତେବେଳେ ଯାହା ଆସୁଛି, ସେ ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ୍ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ସେଇଆ କାର୍ଯ୍ୟକ୍ରମ କରିକି ଦେଖାନ୍ତି। ଏ କଥା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଘୋଷଣା କରିଛନ୍ତି, ଥାନାରେ ହେଉ, ବ୍ଲକରେ ହେଉ, ତହସିଲରେ ହେଉ, ଡାକ୍ତରଖାନାରେ ହେଉ, ଯିଏ ଯେତେବେଳେ ଚାହିଁବେ ମୁଖ୍ୟମନ୍ତ୍ରୀଙ୍କର ଏବଂ ସରକାରଙ୍କର ସାହାଯ୍ୟ ସହଯୋଗ ଲୋଡ଼ିବେ, ନିଶ୍ଚିତ ଭାବରେ ତାଙ୍କ ପାଖରେ ସରକାରଙ୍କର ସାହାଯ୍ୟ ସହଯୋଗ ପହଞ୍ଚିବ। ଏ ଯୋଜନା ଯେଉଁ ବିରୋଧୀ ଦଳ କହୁଛନ୍ତି ମିଛ, ବିରୋଧୀ ଦଳଙ୍କୁ ତ ସବୁ ମିଛ ଲାଗିବ। ବିରୋଧୀ ଦଳ ଦେଖନ୍ତୁ ଗାଁ ଗହଳିରେ ସାଧାରଣ ଲୋକ କିଭଳି ଭାବରେ ସେବା ପାଉଛନ୍ତି।
ସାଧାରଣ ଜନତାଙ୍କ ପାଇଁ ରାଜ୍ୟ ସରକାର କାମ କରୁଛନ୍ତି, ଏହାର ଆଉ ଏକ ପ୍ରମାଣ ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ନବୀନଙ୍କ ଏହି ଘୋଷଣା ସାଧାରଣ ଲୋକଙ୍କୁ କେତେ ପ୍ରଭାବିତ କରୁଛି ତାହା ସମୟ କହିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBS news.